ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଓଡ଼ିଆ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ହେଲା ଶ୍ରାବଣ ମାସର ଶେଷ ସୋମବାର। ତ ଆଜି ଏଠି ଆମର ବୋଲବମ୍ ମାନେ ଲାଷ୍ଟ, ୟା ପରେ ପୂର୍ଣ୍ଣିମା, ଆଉ ଗୋଟେ ପାଳି ପାଣି ଢଳାଯିବ। ତ ଚାଲନ୍ତୁ ଯିବା, ଆଜିର ଏ ବ୍ଲଗ୍ରେ ଦେଖିବା ମୁଁ କେମିତି ବୋଲବମ୍ କରେ। ମୁଁ ଏବେ ବାଇକ୍ରେ ବାହାରିଲି, ଖାଲି ଯାଇକି ବାଇକ୍କୁ ଆମେ ନଦୀ ଇଏରେ ରଖିବୁ, ତାପରେ ଯିବୁ ମନ୍ଦିରକୁ ପାଣି ଉଠେଇକି। ତ ସେଇ ଯାକେ ବାଇକ୍ରେ ଯିବାକୁ ପଡ଼ୁଛି। ତ ସାଙ୍ଗମାନେ, ଚାଲନ୍ତୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଏଇଠୁ ଟିକେ ଫଳ, ନଡ଼ିଆ ଫଡ଼ିଆ ସବୁ କିଣିନେବା। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଗକୁ କ'ଣ। ତ ସାଙ୍ଗମାନେ, ଏବେ ଟିକେ ସକାଳ ହାଲକା ହେଇ ଆସିଲାଣି। ତ ଆମେ ଏବେ ଯାଉଛୁ, ମୁଁ ଚାଲି ଚାଲି ନଦୀ ପାଖକୁ ଯାଉଛି। ତ ସେଠୁ ଆମେ ପାଣିକୁ ଉଠେଇବୁ, ଆଣିକି ଆମର ତେଲକୋଇରେ ଯେଉଁ ଶିବ ମନ୍ଦିର ଅଛି, ସେଠି ଆମେ ପାଣି ଢାଳିବୁ। ତ ଚାଲନ୍ତୁ ଦେଖିବା ଆଜି ଶ୍ରାବଣ ମାସର ଶେଷ ସୋମବାର କେମିତି କଟୁଛି। ଆଜି ଆମ ଗାଁରେ ଅନ୍ନପ୍ରସାଦର ଆମେ ବ୍ୟବସ୍ଥା ବି କରିଛୁ। ତ ଦେଖିବା କ'ଣ କେମିତି ବ୍ଲଗ୍ଟି ହେଉଛି। ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ ଆଉ ଲାଷ୍ଟ ଯାଏଁ ଦେଖନ୍ତୁ କ'ଣ କେମିତି ଆଜିର ବ୍ଲଗ୍ଟି ରହୁଛି। ସାଙ୍ଗମାନେ, ତ ଆମେ ଏବେ ପହଞ୍ଚି ଗଲୁଣି ସେଇ ନଦୀ ପାଖକୁ, ଯେଉଁଠିକି କି ମାନେ ଆମର ପାଣି ଇଏଟା ଅଛି, ନଦୀଟା ଅଛି। ହଁ, ଆସିବୁ। ହଁ, ତ ସେଠୁ ଆମେ ଏବେ ପାଣି ଉଠେଇବୁ। ଚାଲନ୍ତୁ, ମୁଁ ଆପଣଙ୍କୁ ନଦୀଟା ମଧ୍ୟ ଦେଖେଇବି କେମିତି ଅଛି ଆଉ ନଦୀ କେମିତି, ମାନେ ତେଲକୋଇ ନଦୀ କ'ଣ ଅଛି। ଚାଲନ୍ତୁ ଦେଖେଇବି କେଉଁଠୁ ଆମେ ପାଣି ଉଠେଇବୁ। ବ୍ଲଗ୍ରେ ଆପଣ କଣ୍ଟିନ୍ୟୁ ନିହାତି ରୁହନ୍ତୁ। ରାସ୍ତା ଦେଇକି ଯିବାକୁ ପଡ଼ିବ ନଦୀକୁ। ନଦୀ ଆଉ କମ୍ ସମୟ ରହିଲା, ପହଞ୍ଚିଯିବା। ତ ସାଙ୍ଗମାନେ, ଆମେ ଏବେ ପହଞ୍ଚି ଯାଇଛୁ ସେ ନଦୀ ଘାଟରେ। ଦେଖନ୍ତୁ ବାଲି ସବୁଆଡ଼େ। ହଁ, ଆଉ ଆମ ଗାଁ ପିଲା ସବୁ ବି ଆସିଗଲେଣି। ଏଇଟା ନଦୀଟା, ସେଇଟା ମୋ ପଛପଟେ। ତ ଚାଲନ୍ତୁ, ମୁଁ ଦେଖେଇବି ସେଠି ଆମେ କେମିତି ପାଣି ଜଳାଇ କରୁଛୁ। ଆଉ ଆମ ପିଲାମାନଙ୍କୁ ବି ଆପଣ ଟିକେ ଦେଖ ସବୁ। ଏଠି ସବୁ ଆମ ବୋଲବମ୍ ପିଲାମାନେ ସବୁ ଆସିକି ପହଞ୍ଚିଗଲେଣି ନଦୀ କୂଳରେ। ଆଉ ସାଙ୍ଗମାନେ, ଏଠି ଏବେ ଆମେ ଭଗବାନଙ୍କ ସେ ଜାଗାଟାକୁ ଇଏ କରିବା ପାଇଁ ସଫାସୁତୁରା ଚାଲିଛି। ଶିବ ଠାକୁରଙ୍କର ପିଲାମାନେ ସବୁ ଲାଗିଛନ୍ତି। ଏଠି ପାଣି ପକା ହେଇକି ଧୁଆ ହେଇଛି। ତାପରେ ପିଲାମାନେ ଗାଧା ଫାଧା କରିବେ।
ସେଟା ନାହିଁ, ଅପର ଗୋଟେ ସେଟା କୁଆଡ଼େ ଏଇଟା।
ତ ସାଙ୍ଗମାନେ, ଏଠି ଆମେ ଏବେ ଆମର କଳସ ଧରିକି ଏଠୁ ଆମେ ଯିବୁ। ତ କିଛି ପ୍ରାଇଭେସି କାରଣରୁ ମୁଁ ସେଇଟା ଭିଡ଼ିଓ ବନେଇବିନି। ତ ମନ୍ଦିରରେ ପହଞ୍ଚିଲା ପରେ କ'ଣ କ'ଣ ହେବ ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଏଠୁ ଆମେ ଏବେ ପୂଜା ଆମର ସରିଲା, ଆମେ ଏବେ କଳସୀ ଧରିକି ମନ୍ଦିର ଯିବୁ। ତ ଏଠି ସାଙ୍ଗମାନେ, ଆମେ ମନ୍ଦିରରେ ପାଣି ଢାଳି ସାରିକି ବାହାରକୁ ଆସିଯାଇଛୁ। ମନ୍ଦିରର ଗୋଟେ ସେପାରେଟ୍ ବ୍ଲଗ୍ ଆପଣମାନଙ୍କ ପାଇଁ ଆଜି ମୁଁ ଦେଖେଇ ପାରିଲିନି, ଖାସ୍ ଆପଣମାନଙ୍କ ପାଇଁ ମୁଁ ଗୋଟେ ବନେଇବି। ମନ୍ଦିର ବାହାରକୁ ଆମେ ପଳେଇ ଆସିଛୁ, ଲୋକ ଟିକେ ଭିଡ଼ ଥିଲେ, ସେଥିପାଇଁ କିଛି ବ୍ଲଗ୍ ବନେଇ ପାରିଲିନି ସେଠି। ତ ଏବେ ଆମେ ଯିବୁ ଗାଁକୁ, ୟା ପରେ କ'ଣ ସବୁ। ତ ସାଙ୍ଗମାନେ, ଏବେ ଆସି ଫାଇନାଲି ମୁଁ ଘରକୁ ପହଞ୍ଚି ଯାଇଛି। ଆଜି ଗାଁରେ ଅନ୍ନପ୍ରସାଦ ରୋଷେଇ ହେବ। ଚାଲନ୍ତୁ ଦେଖିବା କେମିତି ପିଲାମାନେ ପ୍ରସ୍ତୁତ କରୁଛନ୍ତି ତାକୁ। ଟିକେ ମୋର ହାଲକା ଗୋଟେ କାମ ଅଛି, ମୁଁ ସାରିକି ଗାଁକୁ ପଳେଇ ଆସିବି। ଆଉ ଦେଖିବା କେମିତି ଅନ୍ନପ୍ରସାଦ ରୋଷେଇ ହେଉଛି ଆଉ ଗାଁରେ କେମିତି ପରିବେଷଣ କରାହେଉଛି ଅନ୍ନପ୍ରସାଦକୁ। ଚାଲନ୍ତୁ, ଆପଣ ଏ ବ୍ଲଗ୍ରେ ମଧ୍ୟ କଣ୍ଟିନ୍ୟୁ ରୁହନ୍ତୁ। ଏଠି ସାଙ୍ଗମାନେ ଦେଖନ୍ତୁ, ସବୁ ଗାଁର ଲୋକମାନେ ମିଶି, ସମସ୍ତେ ମିଶି ଯେତିକି ଯାହା ଦ୍ୱାରା ହେଇପାରିଲା, ଯିଏ ଯେଉଁ କାମ ଶିଖିଛନ୍ତି, ଟିକେ ଟିକେ ଏଠି ହେଲ୍ପ କରି ଅନ୍ନ, କ୍ଷୀରି ସେଟା ସେ ଗୋଟେ ଅଛି, ଆଉ ଖଟା ଆଉ ଡାଲମାକୁ ପ୍ରସ୍ତୁତ କରାହେଉଛି। ପ୍ରସାଦ ସେବନ ପାଇଁ ଆଜି ପ୍ରସ୍ତୁତ କରାହେଉଛି। ସବୁ ଲୋକ ଲାଗି ପଡ଼ିଛନ୍ତି। ଏଠି ଆମର ଅଜା ବନାଉଛନ୍ତି ଖଟାଟାକୁ ବହୁତ ମାନେ ଇଏ କରିକି। ଇଏ ହେଲା ଆମର ଡାଲି ଡାଲମା ପୁରା ଭଲ ଭାବରେ ପ୍ରସ୍ତୁତ ହେଇସାରିଛି। ବର୍ତ୍ତମାନ ସାଙ୍ଗମାନେ ସନ୍ଧ୍ୟା ହେଇଗଲାଣି, ଲୋକମାନଙ୍କୁ ଖାଦ୍ୟ ପରିବେଷଣ କରାଚାଲିଛି। ଆମେ ଟିକେ କାମ ବି କରୁଛୁ ଆଉ ସବୁ ଗାଁର ସମସ୍ତେ ଆସିକି ଖାଇବା ଷ୍ଟାର୍ଟ କଲେଣି ସାଙ୍ଗମାନେ।
କ'ଣ? ତ ସାଙ୍ଗମାନେ, ଲୋକମାନଙ୍କୁ ଖାଦ୍ୟ ପରିବେଷଣ କରିସାରିବା ପରେ ଆମେ ସବୁ ପିଲାମାନେ, ଗାଁ ପିଲାମାନେ ବସିକି ଏଠି ଖାଇବା ପାଇଁ ଇଏ କରିଛୁ। ଏଠି ଆମେ ବର୍ତ୍ତମାନ ପ୍ରସାଦ ସେବନ କରିବୁ। ତ ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟିକୁ ଆମେ। ତ ସାଙ୍ଗମାନେ, ଏମିତି କିଛି ଆମର ପ୍ରସାଦ ହେଇଛି, ଅନ୍ନ, ଡାଲମା, ଖଟା, କ୍ଷୀରି ସବୁ ହେଇଛି। ଆଉ ଏ ପ୍ରସାଦ ଖାଇସାରିକି ଏଇଠି ଆମେ ବ୍ଲଗ୍ଟାକୁ, ଆଜିର ଦିନର ବ୍ଲଗ୍ଟାକୁ ମୁଁ ଏଣ୍ଡ କରୁଛି। ଆଉ ସାଙ୍ଗମାନେ, ଯଦି ଆପଣ ଆମର ଏମିତି ଭିଲେଜର କିଛି ଆକ୍ଟିଭିଟି ସଦାବେଳେ ଦେଖିବାକୁ ଚାହାନ୍ତି, ତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ସହିତ ଯୋଡ଼ି ରହିବା ପାଇଁ ଆମକୁ ଟିକେ ଭଲ ପାଇବା ଦିଅନ୍ତୁ। ଆପଣଙ୍କ ସେଇ ଟିକେ ଲାଇକ୍ ଆଉ କମେଣ୍ଟସ୍ ଆମେ ଅନେଇ ବସିଥାଉ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ଆମେ ଶେଷ କରିବା।